ମଣିଷ ଅବିଶ୍ୱସ୍ତ ହେଲେ ହେଁ ଈଶ୍ୱର ବିଶ୍ୱସ୍ତ ଓ ବିଶ୍ୱାସନୀୟ ଅଟନ୍ତି। ବିଶ୍ୱସ୍ତ ପରମେଶ୍ୱରଙ୍କ ଠାରେ ଭରସା ରଖି ଆଗକୁ ବଢ଼ିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହେବ, ଏ ବିଷୟରେ ଆପଣ କ'ଣ ମନେ କରନ୍ତି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୋର ବିଶ୍ୱାସ, ପ୍ରଭୁଙ୍କର ଅପାର ଦୟା ଏବଂ କରୁଣା ହେତୁ ଆପଣ ନିଶ୍ଚୟ ଭଲରେ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ନିୟମିତ ଭାବରେ ଦେଖୁଥିବାରୁ ଆମେ ବହୁତ ବହୁତ ଆନନ୍ଦିତ ଅଟୁ। ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ପୁଣି ଏହି କାର୍ଯ୍ୟକ୍ରମ ବିଷୟରେ କିମ୍ବା ବାଇବଲ ଅଧ୍ୟୟନ ବିଷୟରେ ଅଧିକ ଜାଣିବା ପାଇଁ ଚାହାନ୍ତି, କିଛି ମନରେ ପ୍ରଶ୍ନ ଥାଏ କିମ୍ବା ପ୍ରାର୍ଥନାର ଅନୁରୋଧ ଥାଏ, ତେବେ ଆମ ସହିତ ଯୋଗାଯୋଗ କରିବାକୁ ଭୁଲିବେ ନାହିଁ। ଆମର ଠିକଣା ଏବଂ ଫୋନ୍ ନମ୍ବର ସ୍କ୍ରିନ୍ରେ ଦିଆଯାଇଛି। କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କର ମୂଲ୍ୟବାନ ମନ୍ତବ୍ୟ ନିଶ୍ଚିତ ରୂପେ ଆମମାନଙ୍କୁ ଉତ୍ସାହ ଦେବ, ପ୍ରେରଣା ଯୋଗାଇବ। ତେବେ ପ୍ରିୟ ବନ୍ଧୁ, ଆଜିର ବାକ୍ୟ ଅଧ୍ୟୟନରେ ଆମମାନେ ବିଶେଷ ଭାବରେ ଆଦି ପୁସ୍ତକ ତାର 38 ଅଧ୍ୟାୟ ଏବଂ 39 ଅଧ୍ୟାୟର ପ୍ରଥମ 3 ପଦକୁ ଆଲୋଚନା ମଧ୍ୟକୁ ନେବା। ଏହି ଅଧ୍ୟାୟର ମୂଳ ବିଷୟ ଏହା ଅଟେ ଯେ ଈଶ୍ୱର ଅବ୍ରାହମ ଓ ଜାକୁବଙ୍କୁ ଦେଇଥିବା ପ୍ରତିଜ୍ଞା ଅନୁଯାୟୀ ଯିହୁଦା ବଂଶକୁ ମଧ୍ୟ ସୁରକ୍ଷା ପ୍ରଦାନ କରିଛନ୍ତି। ତାହା ଆମମାନେ ଏଥିରେ ବିଶେଷ କରିକି ଆଲୋଚନା କରିବାକୁ ପାରିବା। ଯଦିଓ ଯିହୁଦା ଏବଂ ତାଙ୍କର ପୁତ୍ରମାନେ ଈଶ୍ୱର ବିରୋଧୀ କାର୍ଯ୍ୟ କରିଥିଲେ, ତଥାପି ପରମେଶ୍ୱର ତାଙ୍କର ପ୍ରତିଜ୍ଞାକୁ ଖଣ୍ଡନ ହେବା ପାଇଁ ଦେଲେ ନାହିଁ। ଯିହୁଦା ଜଣେ କିଣାନିଆ ସ୍ତ୍ରୀକୁ ବିବାହ କରିଥିଲେ, ଯାହାଙ୍କର ନାମ ଥିଲା ସୁୟ। ତାଙ୍କଠାରୁ 3 ପୁତ୍ର ଜନ୍ମିଥିଲେ। ସେମାନଙ୍କର ନାମ ହେଲା ଏର, ଓନନ ଓ ସେଲ। ସେଥିମଧ୍ୟରୁ ଜ୍ୟେଷ୍ଠ ପୁତ୍ର ସେର ତାମର ନାମକ ଏକ କନ୍ୟାକୁ ବିବାହ କରିଥିଲା। କିନ୍ତୁ ସଦାପ୍ରଭୁଙ୍କ ଦୃଷ୍ଟିରେ ସେ ଦୁଷ୍ଟ ଚରିତ୍ରର ଥିଲା, ଯାହା ବିଷୟରେ ଆଉ କିଛି ପବିତ୍ର ଶାସ୍ତ୍ରରେ ଯଦିବା ଲେଖା ନାହିଁ। କିନ୍ତୁ ସେ ଦୁଷ୍ଟ ଥିବାରୁ ସଦାପ୍ରଭୁ ସେଇ ପୁତ୍ରକୁ ବିନାଶ କଲେ। ପୁଣି ତାର ସ୍ତ୍ରୀ ତାମର ବିଧବା ହେବାରୁ, ତାର କୌଣସି ସନ୍ତାନ ନଥିବାରୁ ଭାଇର ବଂଶ ରକ୍ଷା କରିବା ନିମନ୍ତେ ଯିହୁଦା ନିଜର ଦ୍ୱିତୀୟ ପୁତ୍ର ଓନନକୁ ତାମର ସଙ୍ଗେ ବିବାହ ଦେଲା। କିନ୍ତୁ ଓନନ ପିତାଙ୍କର ଇଚ୍ଛା ପୂରଣ ନ କରି ସେ ବିବାହ ଯଦି ବା କଲା, କିନ୍ତୁ ତାମରକୁ ଗର୍ଭବତୀ ହେବାକୁ ଦେଲା ନାହିଁ। ସେ କାଳରେ ପାପର ଅର୍ଥ ଭିନ୍ନ ପ୍ରକାର ଥିଲା। ସେ ଯୁଗରେ କୌଣସି ବଡ଼ ଭାଇର ମୃତ୍ୟୁ ହେଲେ ଯଦି ତାର ସ୍ତ୍ରୀ ସନ୍ତାନହୀନା ଥାଏ, ତେବେ ତାକୁ ତାର ସାନ ଭାଇ ବିବାହ କରିକି ବଡ଼ ଭାଇର ବଂଶକୁ ଆଗକୁ ନେବାର କର୍ତ୍ତବ୍ୟ ବୋଲିକି ଗଣାଯାଉଥିଲା। ସେଥିପାଇଁ ଓନନ ଏହା ନିଜେ ଜାଣିଶୁଣି ସୁଦ୍ଧା ଈଶ୍ୱରଙ୍କ ଦୃଷ୍ଟିରେ ପାପ କଲା। ତେବେ ଆଗକୁ ଆଉ କ'ଣ ସବୁ ଘଟିଲା, ସେ ବିଷୟରେ ଆଜିର ଅଧ୍ୟୟନରେ ଆମମାନେ ଆଲୋଚନା କରିବାକୁ ଯାଉଛୁ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଗୋଟିଏ ସୁନ୍ଦର ଭକ୍ତିମୂଳକ ଗୀତ ଶୁଣିବା।
ଯୀଶୁ ମୁଁ ତୁମକୁ ହୃଦେ ରଖିବି, ମନ ପ୍ରାଣ ଦେଇ ପୂଜା କରିବି। ସଞ୍ଜ ସକାଳେ ମୁଁ ମଧ୍ୟାହ୍ନ କାଳେ, ସଞ୍ଜ ସକାଳେ ମୁଁ ମଧ୍ୟାହ୍ନ କାଳେ ତୁମ ନାମ ଭଜୁଥିବି। ଯୀଶୁ ମୁଁ ତୁମକୁ ହୃଦେ ରଖିବି।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦିପୁସ୍ତକ 38 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 39 ପର୍ବର 3 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ, ଗତ ଆଲୋଚନାରେ ଆମେ ଜୋସେଫ ଓ ତାହାଙ୍କ ଭାଇମାନଙ୍କ ବିଷୟ ନେଇ ଆଲୋଚନା କରିଥିଲୁ।
ସେମାନେ କିପରି ଜୋସେଫଙ୍କୁ ବଣିକମାନଙ୍କ ହସ୍ତରେ ବିକ୍ରୟ କଲେ ଓ ସେମାନଙ୍କର ପିତା ଜାକୁବଙ୍କୁ ପ୍ରବଞ୍ଚନା କଲେ ଓ ସେହି ବଣିକମାନେ କିପରି ଜୋସେଫଙ୍କୁ ସେହି ମିଶର ଦେଶକୁ ନେଇ ଫାରୋଙ୍କର ଭୃତ୍ୟ ଅର୍ଥାତ୍ ସେହି ରକ୍ଷକ ସେନାପତି କି ଜୋସେଫଙ୍କୁ ବିକ୍ରୟ କଲେ, ତାହା ଦେଖିଥିଲୁ। କିନ୍ତୁ ଆଜି ଆମେ ଜୋସେଫଙ୍କ ଭାଇମାନଙ୍କ ବିଷୟ ନେଇ କିଛି ଅଧ୍ୟୟନ କରି ତାହା ଆଲୋଚନା କରିବାକୁ ଯିବା। ତେବେ ଆଜି ଆମେ ଏହି 38 ପର୍ବରେ ଜିହୁଦାର ପାପ ଓ ଲଜ୍ଜା ବିଷୟ ନେଇ କିଛି ଆଲୋଚନା କରିବାକୁ ଯିବା। ଏହି ଜିହୁଦାଙ୍କ ବିଷୟରେ ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଏହି ଜିହୁଦା ଏକ ରାଜକୀୟ ବଂଶଧର ରୂପେ ପ୍ରତିଷ୍ଠିତ ହେବାକୁ ଥିଲା, ଯେଉଁ ବଂଶରୁ କି ଯୀଶୁଖ୍ରୀଷ୍ଟଙ୍କର ଆଗମନ କରିବାର ଥିଲା। ତେଣୁ ଏହି ବଂଶ ବିଷୟରେ ଜାଣିବା ନିତାନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ତାଛଡ଼ା ଏହି ପର୍ବରେ ଆପଣ କେତେକ ବ୍ୟକ୍ତିବିଶେଷଙ୍କର ନାମ ଉଲ୍ଲେଖ ଥିବାର ଲକ୍ଷ୍ୟ କରିବେ, ଯେଉଁମାନଙ୍କର ନାମ ମଧ୍ୟ ଆପଣ ମାଥ୍ୟୁ ଲିଖିତ ସୁସମାଚାରର ପ୍ରଥମ ପର୍ବରେ ଅର୍ଥାତ୍ ଯୀଶୁଙ୍କର ବଂଶାବଳୀ ମଧ୍ୟରେ ସ୍ଥାନ ପାଇଥିବାର ଆପଣ ଲକ୍ଷ୍ୟ କରିବେ, ଯଥା ତାମର, ପେରସ୍, ଜେରହ ଇତ୍ୟାଦି ଇତ୍ୟାଦି। ଏହା ହିଁ ହେଉଛି ଏକ ଆଶ୍ଚର୍ଯ୍ୟର ବିଷୟ, କାରଣ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ପାପିଷ୍ଠ ବଂଶ ମଧ୍ୟ ଦେଇ ଆସିଲେ, ତଥାପି ସେ ନିଷ୍ପାପୀ ଓ ନିଷ୍କଳଙ୍କ ପୁରୁଷ ଥିଲେ। ସେ ସେହି ପାପିଷ୍ଠ ମନୁଷ୍ୟ ବଂଶ ମଧ୍ୟକୁ ଆସିଲେ, ଯେଉଁମାନେ କି ପାପ କରି ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଥିଲେ। ଏହି ପର୍ବରେ ଆମେ ଜିହୁଦାର ପାପ ବିଷୟ ନେଇ ଦେଖିବାକୁ ପାରିବା, ଯଦ୍ୱାରା ଆମକୁ ପ୍ରମାଣ ମିଳେ ଯେ ଜୋସେଫ ଓ ବିନ୍ୟାମିନଙ୍କୁ ଛାଡ଼ିଦେଲେ ଆଉ ଅବଶିଷ୍ଟ ପୁତ୍ରମାନେ ଜାକୁବଙ୍କ ପ୍ରତି ଦୁଃଖଦାୟକ ଥିଲେ, ସେମାନେ ସମସ୍ୟା ସୃଷ୍ଟି କରୁଥିଲେ। ତେଣୁ ଏଥିରୁ ଜଣାଯାଏ ଯେ ଜାକୁବ ସେହି ପଦନ ଅରାମରେ ବସବାସ କରିବା ସମୟରେ ନିଜର ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଓ ପରାମର୍ଶ ନ ଦେଇ କେବଳ ନିଜର ଉଜ୍ଜଳ ଭବିଷ୍ୟତ ନିମନ୍ତେ ଲାଳାୟିତ ଥିଲେ। ସେ ଅବ୍ରାହ୍ମଙ୍କଠାରୁ ମଧ୍ୟ ଭିନ୍ନ ଥିଲେ, କାରଣ ଆପଣଙ୍କର ମନେଥିବ ଯେ ଈଶ୍ୱର ଅବ୍ରାହ୍ମଙ୍କୁ କହିଥିଲେ, ଯାହାକି ଆଦିପୁସ୍ତକ 18 ପର୍ବର 19 ପଦରେ ଏହିପରି ଲେଖା ଅଛି, ଯେହେତୁ ତାହାର ଭବିଷ୍ୟତ ସନ୍ତାନଗଣ ଓ ପରିବାର ବର୍ଗ ଯେମନ୍ତ ନ୍ୟାୟ ଓ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ଏଥିପାଇଁ ସେମାନଙ୍କୁ ସେ ଯେମନ୍ତ ଆଜ୍ଞା ଦେବ, ଏହି ଅଭିପ୍ରାୟରେ ଆମ୍ଭେ ତାହାକୁ ନିର୍ଦ୍ଧାରଣ କରିଅଛୁ। ତହିଁରେ ସଦାପ୍ରଭୁ ଅବ୍ରାହ୍ମଙ୍କ ବିଷୟରେ ଆପଣା କଥିତ ବାକ୍ୟ ସିଦ୍ଧ କରିବେ। ତେବେ ଜାକୁବ ତାହା କରିପାରିନଥିଲେ। ସେ ନିଜର ସନ୍ତାନମାନଙ୍କୁ ନ୍ୟାୟ ଓ ଧର୍ମାଚରଣ କରିବାକୁ ଉପଯୁକ୍ତ ଶିକ୍ଷା ଦେଇପାରିନଥିଲେ। ତାହା ହିଁ ଥିଲା ଦୁଃଖର ବିଷୟ, ଯାହାଫଳରେ ତାଙ୍କର ସନ୍ତାନମାନେ ପାପରେ ପତିତ ହେଲେ। ତେଣୁକରି ଈଶ୍ୱର ଚାହିଁନଥିଲେ ଯେ ସେମାନେ ସେହି କିଣାନ ଦେଶରେ ବସବାସ କରି ସେହି କିଣାନୀୟମାନଙ୍କ ପରି ଜୀବନ ଅତିବାହିତ କରି ଆହୁରି ପାପରେ ପତିତ ହୁଅନ୍ତୁ ବୋଲି। ସେଥିପାଇଁ ସେ ପୂର୍ବରୁ ଜୋସେଫଙ୍କ ଦ୍ୱାରା ଯୋଜନା ପ୍ରସ୍ତୁତ କରିଥିଲେ, ଯେପରି ଇସ୍ରାଏଲ ସନ୍ତାନଗଣ ମିଶରକୁ ଯାଇ ସେଠାରେ ବସବାସ କରନ୍ତି। କାରଣ ଜାକୁବ ଓ ତାଙ୍କର ପରିବାର ଯଦି ଅଧିକ ଦିନ ସେହି କିଣାନରେ ବସବାସ କରିଥାନ୍ତେ, ତାହେଲେ ସେମାନେ କିଣାନୀୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ କିଣାନୀୟମାନଙ୍କ ପରି ଜୀବନ ଅତିବାହିତ କରିଥାନ୍ତେ। କିନ୍ତୁ ତାହା ଘଟିବା ପୂର୍ବରୁ ଈଶ୍ୱର ସେମାନଙ୍କ ନିମନ୍ତେ ସେହି ମିଶରକୁ ନେଇଯିବା ପାଇଁ ପଥ ପ୍ରସ୍ତୁତ କରିଥିଲେ। ସେଥିପାଇଁ ସେ ପୂର୍ବରୁ ଜୋସେଫଙ୍କୁ ମିଶର ଦେଶକୁ ପଠାଇଲେ, ଯେପରି ଜୋସେଫଙ୍କ ଦ୍ୱାରା ଜାକୁବ ଓ ତାଙ୍କର ପରିବାର ରକ୍ଷା ପାଆନ୍ତି। ତେଣୁକରି ଆପଣ ଏହି 38 ପର୍ବରେ ଜୋସେଫଙ୍କ ବିଷୟରେ କିଛି ଉଲ୍ଲେଖ ଥିବାର ଦେଖିବାକୁ ପାଇବେ ନାହିଁ, ମାତ୍ର 39 ପର୍ବରେ ଦେଖିବାକୁ ପାରିବେ। କିନ୍ତୁ 37 ଓ 39 ପର୍ବର ମଝିରେ ଏହି 38 ପର୍ବରେ ଜୋସେଫଙ୍କ ପରିବର୍ତ୍ତେ ଜିହୁଦାଙ୍କ ବିଷୟ ନେଇ ଉଲ୍ଲେଖ କରାଯାଇଅଛି, କାରଣ ଏହି ଇସ୍ରାଏଲ ବଂଶକୁ ପତନରୁ ରକ୍ଷା କରିବା ନିମନ୍ତେ ଈଶ୍ୱର ଯେ ଜୋସେଫଙ୍କୁ ପୂର୍ବରୁ ମିଶରକୁ ପଠାଇ ସେମାନଙ୍କ ନିମନ୍ତେ ଯୋଜନା ପ୍ରସ୍ତୁତ କରିଥିଲେ, ତାହା ଯେପରି ଜଗତ ଜାଣିପାରେ। ଆସନ୍ତୁ ବର୍ତ୍ତମାନ ଏହି 38 ପର୍ବରେ ଆମେ ଜାକୁବଙ୍କର ପୁତ୍ର ଜିହୁଦାର ପାପ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା, ଯିଏକି ରାଜକୀୟ ବଂଶ ରୂପେ ଗଣିତ ହେବାକୁ ଯାଉଥିଲେ, ଯେଉଁ ବଂଶରୁ ଖ୍ରୀଷ୍ଟଙ୍କର ଆଗମନ ହୋଇଥିଲା। ଦେଖନ୍ତୁ, 38 ପର୍ବର ପ୍ରଥମ ଦୁଇ ପଦରେ ଏହିପରି ଲେଖା ଅଛି, ସେହି ସମୟରେ ଜିହୁଦା ଆପଣା ଭ୍ରାତୃଗଣ ନିକଟରୁ ଅଦୁଲମୀୟ ହୀରା ନାମକ ଜଣେ ଲୋକ ନିକଟକୁ ଗଲା। ସେଠାରେ ସୁୟ ନାମରେ କୌଣସି କିଣାନୀୟ ଲୋକର ଗୋଟିଏ କନ୍ୟାକୁ ଦେଖି ତାକୁ ବିବାହ କରି ତାହାର ସହବାସ କଲା। ଆପଣ ଦେଖନ୍ତୁ, ଜିହୁଦା ଅଦୁଲମୀୟ ହୀରା ନାମକ ଜଣେ ଲୋକ ନିକଟକୁ ଯାଇଥିଲା ବ୍ୟବସାୟ କରିବା ଉଦ୍ଦେଶ୍ୟରେ। କିନ୍ତୁ ଯେତେବେଳେ ସେ ସେଠାରେ ଯାଇ ପହଞ୍ଚିଲା, ସେତେବେଳେ ସେ ସେଠାରେ ଏକ କିଣାନିଆ ସ୍ତ୍ରୀକୁ ଦେଖି ତାହାକୁ ବିବାହ କରି ତାହାର ସହବାସ କଲା, ଯାହାକି ତାହା ପକ୍ଷରେ ସେପରି କରିବା ଅନୁପଯୁକ୍ତ ଥିଲା। କାରଣ ଜିହୁଦାର ଏପରି କର୍ମ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ ଥିଲା। ଯେହେତୁ ଈଶ୍ୱର ସେପରି କିଣାନୀୟମାନଙ୍କ ସହିତ ବିବାହ ନ କରିବା ନିମନ୍ତେ ଇସ୍ରାଏଲ ସନ୍ତାନଗଣକୁ ନିଷେଧ କରିଥିଲେ। ତେବେ ଦେଖନ୍ତୁ, ଜିହୁଦା ସେହି କିଣାନିଆ ସ୍ତ୍ରୀକୁ ବିବାହ କରିବା ପରେ କ'ଣ ଘଟିଲା। 3 ପଦରୁ 6 ପଦ ମଧ୍ୟରେ ଲେଖା ଅଛି, ଏଣୁ ସେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରନ୍ତେ ସେ ତାହାର ନାମ ଏର ଦେଲା। ଅନନ୍ତର ପୁନର୍ବାର ତାହାର ଗର୍ଭ ହୁଅନ୍ତେ ସେ ପୁତ୍ର ପ୍ରସବ କରି ତାହାର ନାମ ଓନନ ଦେଲା। ପୁନର୍ବାର ତାହାର ଗର୍ଭ ହୁଅନ୍ତେ ସେ ପୁତ୍ର ପ୍ରସବ କରି ତାହାର ନାମ ସେଲା ଦେଲା। ଏହାର ଜନ୍ମ ସମୟରେ ଜିହୁଦା କସିବରେ ଥିଲା।
ତେଣୁକରି ସେମାନେ ମଧ୍ୟ ସମୁଚିତ ଫଳ
ଅନନ୍ତର ଯିହୁଦା ତାମର ନାମ୍ନୀ ଏକ କନ୍ୟା ଆଣି ଆପଣା ଜ୍ୟେଷ୍ଠ ପୁତ୍ର ଏର ସହିତ ତାହାକୁ ବିବାହ ଦେଲା।
ଆଉ ତୃତୀୟ
ଆପଣ ଏଠାରେ ଆଉ ଜଣେ ସ୍ତ୍ରୀ ବିଷୟରେ ଦେଖିବାକୁ ପାରୁଛନ୍ତି, ସେ ହେଉଛନ୍ତି ଯିହୁଦାର ପୁତ୍ରବଧୂ ତାମର।
ଯାକୁବର ଏହି
ଏହି ତାମରକୁ ଆପଣ ମଧ୍ୟ ନୂତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀ ମଧ୍ୟରେ ଏହିପରି ଭାବେ ଦେଖିବାକୁ ପାରିବେ। ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଯିହୁଦାର ପାପ ତାହାର ପରିବାର ଉପରେ ମଧ୍ୟ ବର୍ତ୍ତିବାକୁ ଯାଉଛି।
ଖଡ଼ଗାଘାତରେ
ଏହି ପରିବାର ବର୍ତ୍ତମାନ ପାପରେ ପରିପୂର୍ଣ୍ଣ। ଯିହୁଦା ନିଜେ ପାପ କରିବା ସଙ୍ଗେ ସଙ୍ଗେ ନିଜର ପରିବାରକୁ ମଧ୍ୟ ପାପରେ ପତିତ କରାଉଛି।
ଦୁଇ ପୁତ୍ର
7 ପଦରୁ 10 ପଦ ମଧ୍ୟରେ ଲେଖା ଅଛି, ମାତ୍ର ଯିହୁଦାର ଜ୍ୟେଷ୍ଠ ପୁତ୍ର ଏର ସଦାପ୍ରଭୁଙ୍କ ସାକ୍ଷାତରେ ଦୁଷ୍ଟ ଥିଲା, ଏଣୁ ସଦାପ୍ରଭୁ ତାହାକୁ ବିନାଶ କଲେ। ତହିଁରେ ଯିହୁଦା ଓନନକୁ କହିଲା, ତୁମ୍ଭେ ଆପଣା ଭ୍ରାତୃଭାର୍ଯ୍ୟାର ସହବାସ କର ଓ ତାହା ପ୍ରତି ଦେବରର କର୍ତ୍ତବ୍ୟ କର୍ମ କରି ଭ୍ରାତୃବଂଶ ଉତ୍ପନ୍ନ କର, ମାତ୍ର ସେହି ବଂଶ ଆପଣାର ହେବ ନାହିଁ।
ପିତା
ଏହା ବୁଝି ଓନନ ଭ୍ରାତୃଭାର୍ଯ୍ୟାର ସଙ୍ଗମ କାଳେ ଭ୍ରାତୃବଂଶ ଉତ୍ପନ୍ନ କରିବା ଅନିଚ୍ଛାରେ ଭୂମିରେ ରେତପାତ କଲା।
ସେମାନେ ସେମାନଙ୍କର
ତାହାର ଏରୂପ କର୍ମ ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ ଥିଲା, ଏଣୁ ସେ ତାକୁ ମଧ୍ୟ ନାଶ କଲେ।
ଆଉ ସେମାନଙ୍କ
ଦେଖନ୍ତୁ ସେହି ପରିବାରର ଅବସ୍ଥା।
ସମସ୍ତ ଧନ
ସେହି ପରିବାର ପାପ ଉପରେ ପାପ କରି ଚାଲିଛନ୍ତି, ମାତ୍ର ସେମାନଙ୍କର ଅନୁତାପ ନାହିଁ।
ଯାହାକି
ଏହା ହିଁ ଘଟେ ଯେତେବେଳେ ମନୁଷ୍ୟ ଈଶ୍ୱର ବିହୀନ ଜୀବନଯାପନ କରେ ଓ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରି ଜଗତକୁ ପ୍ରେମ କରେ, ସେତେବେଳେ ତାହା ଜୀବନରେ ଏହି ପ୍ରକାର ବିଷୟ ଘଟେ।
ଅନୁଭବ କରୁ ପାପ କରିଅଛନ୍ତି ତହିଁ ନିମନ୍ତେ ଅନୁଭବ କରୁନାହାନ୍ତି,
ଏଠାରେ ଓନନର ଏ ପ୍ରକାର କର୍ମ ଯୌନଗତ ପାପ ବା ବ୍ୟଭିଚାର ଜନିତ ପାପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସେ ନିଜର ପୁତ୍ରମାନଙ୍କର
ଏହି ଘଟଣା ବର୍ତ୍ତମାନର ଯୌନଗତ ପାପ ବା ବ୍ୟଭିଚାରକୁ ସ୍ମରଣ କରାଇଦିଏ।
ପାତ୍ର ହେବାକୁ ଚାହାନ୍ତି ନାହିଁ।
ବର୍ତ୍ତମାନ ଏହି ଜଗତରେ ଏହି ପ୍ରକାର ପାପ ବହୁଳ ପରିମାଣରେ ବ୍ୟାପିବାରେ ଲାଗିଛି। ସ୍ତ୍ରୀ ଓ ପୁରୁଷ ମଧ୍ୟରେ ଯୌନଗତ ଅବୈଧ ସମ୍ପର୍କ ବୃଦ୍ଧି ପାଇବାରେ ଲାଗିଛି।
ସେଥିହେତୁ
ତେଣୁ ଏହି ବ୍ୟଭିଚାର ଜନିତ ପାପରୁ ଆମେ ଦୂରରେ ରହିବାକୁ ଚେଷ୍ଟା କରୁ ଓ ଈଶ୍ୱରଙ୍କର ସେହି ମହାବିଚାରରୁ ରକ୍ଷା ପାଇବାକୁ ଚେଷ୍ଟା କରୁ, କାରଣ ଏହି ପାପର ପ୍ରତିଫଳ ଅତି ଭୟଙ୍କର।
ମିଳାମିଶାର ଭାବ
ଯେହେତୁ ଆମେ ନିଜର ଜୀବନକୁ ନଷ୍ଟ କରିବା ସଙ୍ଗେ ସଙ୍ଗେ ଅନ୍ୟର ଜୀବନକୁ ମଧ୍ୟ ନଷ୍ଟ କରୁ। ତେଣୁ ଈଶ୍ୱରଙ୍କର ସେହି ବିନାଶ ଆସି ଉପସ୍ଥିତ ହେବା ପୂର୍ବରୁ ଆମେ ସେହି ବ୍ୟଭିଚାର ଜନିତ ପାପରୁ ପଳାୟନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ତାହା ସ୍ୱୀକାର କରି କ୍ଷମା ମାଗି
ଈଶ୍ୱର ତାହାଙ୍କୁ ଏହିସବୁ ଅନୁଭୂତି କଢ଼ାଇ ନେଇଥିଲେ, ଯେପରି
ଆମମାନେ ପାପରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରୁ ଓ ଈଶ୍ୱରଙ୍କର ସେହି ମହାନ ଦଣ୍ଡରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁ।
ତାହାଙ୍କ
ତେବେ ଦେଖନ୍ତୁ, ଏହାପରେ ସେହି ତାମର ନିମନ୍ତେ ଯିହୁଦା କେଉଁପରି ପଦକ୍ଷେପ ନେଉଛନ୍ତି।
ଏହାକୁ ସମର୍ଥନ କରନ୍ତି ପ୍ରତ୍ୟେକଙ୍କ ଜୀବନରେ ତାହା।
11 ପଦରେ ଲେଖା ଅଛି, ଯେତେବେଳେ ଯିହୁଦା ଆପଣା ପୁତ୍ରବଧୂ ତାମରକୁ କହିଲା, ମୋର ପୁତ୍ର ସେଲା ବଡ଼ ନ ହେବା ପର୍ଯ୍ୟନ୍ତ ତୁମେ ବିଧବା ହୋଇ ଆପଣା ପିତୃଗୃହରେ ଯାଇ ରହ।
ତେବେ
ଯେହେତୁ ସେ ଭାବିଲା କେଜାଣି ଭାଇମାନଙ୍କ ପରି ସେଲା ହିଁ ମରିଯିବ, ଏଣୁକରି ତାମର ପିତୃଗୃହରେ ଯାଇ ବାସ କଲା।
ଯାକୁବ ତାହାଙ୍କ ଆକୃତି
ଏହି ଅଂଶଟି ଅଧ୍ୟୟନ କରିବା ପରେ ଆପଣ ବୋଧହୁଏ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବେ।
ଥିଲେ ଓ ତାହା
କିନ୍ତୁ ସେହି ସମୟର ପ୍ରଥା ଅନୁଯାୟୀ ଏପରି କରିବା ନ୍ୟାୟସଙ୍ଗତ ଥିଲା, କାରଣ ସେହି ସମୟରେ ଯେଉଁ ସ୍ତ୍ରୀର ପୁରୁଷ ମରିଯାଉଥିଲା, ତାହେଲେ ସେହି ପୁରୁଷର ଭାଇ ସେହି ବିଧବା ସ୍ତ୍ରୀକୁ ବିବାହ କରିବାର ପ୍ରଥା ଥିଲା, ଯେପରି ସେ ଭାଇ ନିମନ୍ତେ ବଂଶ ଉତ୍ପନ୍ନ କରେ। କିନ୍ତୁ ଓନନ ତାହା କରିବା ନିମନ୍ତେ ଇଚ୍ଛା କରିନଥିଲା, ଯଦ୍ୱାରା ସେ ମୃତ୍ୟୁବରଣ କଲା। ବର୍ତ୍ତମାନ ଯିହୁଦା ତାହାର କନିଷ୍ଠ ପୁତ୍ର ସେଲାକୁ ଦୃଷ୍ଟି ଆଗରେ ରଖି ତାମରକୁ ତାହାର ପିତୃଗୃହକୁ ଫେରିଯାଇ ସେଠାରେ ବାସ କରିବା ନିମନ୍ତେ କହେ, ଯେପରି ସେଲା ବୟପ୍ରାପ୍ତ ହେଲା ଉତ୍ତାରେ ସେ ତାମରକୁ ସେଲା ସହିତ ବିବାହ ଦେବାକୁ ପାରେ।
ପରିବାର
ତାମର ମଧ୍ୟ ଯିହୁଦାର କଥା ଅନୁସାରେ ଯାଇ ଆପଣା ପିତୃଗୃହରେ ବାସ କଲା।
ବୈଥେଲ ଆଡ଼କୁ ଅଗ୍ରସର
ତେବେ ଦେଖନ୍ତୁ ବର୍ତ୍ତମାନ ଘଟଣାଟି କେଉଁ ପ୍ରକାର ମୋଡ଼ ନେବାକୁ ଯାଉଛି।
ପୂର୍ବରୁ
12 ଓ 13 ପଦରେ ଲେଖା ଅଛି, ଆଉ ଅନେକ ଦିନ ଗତ ହୁଅନ୍ତେ ସୁୟର କନ୍ୟା ଯିହୁଦାର ଭାର୍ଯ୍ୟା ମଲା।
ଜୀବନ ନିମନ୍ତେ ଏକ ମହାନ
ତହିଁ ଉତ୍ତାରେ ଯିହୁଦା ସାନ୍ତ୍ୱନାଯୁକ୍ତ ହୋଇ ଅଦୁଲମୀୟ ହୀରା ନାମକ ବନ୍ଧୁ ସହିତ ତିମ୍ନାଥାରେ ଆପଣା ମେଷଲୋମ ଛେଦକମାନଙ୍କ ନିକଟକୁ ଗଲା।
ପରମେଶ୍ୱର ତାହାଙ୍କୁ ପ୍ରଥମେ ସଫଳ କରିବାର ଏକ ନିଶ୍ଚୟ ପ୍ରତିଶ୍ରୁତି
ଯେତେବେଳେ କେହି ଜଣେ ତାମରକୁ ସମ୍ବାଦ ଦେଇ କହିଲା, ଦେଖ, ତୁମ ଶ୍ୱଶୁର ଆପଣା ମେଷଲୋମ ଛେଦନ କରିବା ପାଇଁ ତିମ୍ନାଥାକୁ ଯାଉଅଛି।
ଯାକୁବଙ୍କୁ କହିଲେ, ବୈଥେଲକୁ ଯାଇ ସେଠାରେ ବାସ କର।
ଯାହା ଜଣାଯାଏ, ଯିହୁଦା ସେହି ମେଷଲୋମ ଛେଦନ ବ୍ୟବସାୟ ନେଇ ଅଦୁଲମୀୟ ହୀରା ସହିତ ବନ୍ଧୁତ୍ୱ ସ୍ଥାପନ କରିଥିଲା ଓ ଯିହୁଦା ସେହି ବ୍ୟବସାୟ କରୁଥିଲା।
ତୁମ୍ଭ ଭ୍ରାତା ପରମେଶ୍ୱର ଦର୍ଶନ ଦେଇଥିଲେ। ଅନୁଭୂତି ମଧ୍ୟ ଦେଇ ଯିବା
ସେମାନେ ଅନେକ ଅନେକ ମେଷଗୁଡ଼ିକୁ ରଖି ଏହିପରି ବ୍ୟବସାୟ କରୁଥିଲେ ଓ ଯିହୁଦା ସେଠାକୁ ଯାଇ ସେହିସବୁ ମେଷମାନଙ୍କର ଲୋମ ଛେଦନ କରୁଥିଲା। କିନ୍ତୁ ଇତିମଧ୍ୟରେ ତାମର ସେହି ସମସ୍ତ ଦିନ ଆପଣାର ପିତାର ଗୃହରେ ସମୟ ଅତିବାହିତ କରୁଥିଲା ଓ ସେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲା ଯେ ଯିହୁଦା ତାହାକୁ ତାହାର ପୁତ୍ର ସେଲା ସହିତ ବିବାହ ଦେବ ନାହିଁ।
ଏହି ଘଟଣା ପରେ ସେ ସଙ୍ଗୀ ଲୋକମାନଙ୍କୁ କହିଲେ,
ତେଣୁକରି ସେ ମଧ୍ୟ ଯିହୁଦା ସହିତ ଛଳନା କରି ତାହାକୁ ପ୍ରବଞ୍ଚନା କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିବାକୁ ଯାଉଛି।
ଦେବତା ଅଛନ୍ତି, ଦୂର କର, ଆପଣମାନଙ୍କୁ
14 ପଦରେ ଲେଖା ଅଛି, ତହିଁରେ ତାମର ବିଧବା ବସ୍ତ୍ର ପରିତ୍ୟାଗ କରି ଆବରକ ବସ୍ତ୍ର ପିନ୍ଧି ଆପଣାକୁ ଆଚ୍ଛାଦନ କରି ତିମ୍ନାଥାର ପଥ ପାର୍ଶ୍ୱସ୍ଥିତ ଐନମ୍ର ପ୍ରବେଶ ସ୍ଥାନରେ ବସି ରହିଲା।
ଏହି ଅଂଶରେ ଆମେ ଆତ୍ମୀୟ ଇଚ୍ଛା କିନ୍ତୁ ଜାକବ ତାଙ୍କର ସହିତ ସେହି ବୈଠକକୁ ସେ ଉଦ୍ଦେଶ୍ୟରେ ଏକ ନିର୍ମାଣ କରିବାକୁ ଯାଉଅଛନ୍ତି।
କାରଣ ସେ ଦେଖିଲା ସେଲା ବଡ଼ ହେଲେ ହେଁ ତାହା ସହିତ ଆପଣାର ବିବାହ ହେଲା ନାହିଁ।
ସେ ଯେତେବେଳେ ପରମେଶ୍ୱରଙ୍କ ଦର୍ଶନ ପାଇଥିଲେ, ସେଠାରେ ପରମେଶ୍ୱରଙ୍କର
ପ୍ରକୃତରେ ସେଲା ହେଉଛି ଯିହୁଦାର ତୃତୀୟ ପୁତ୍ର। କିନ୍ତୁ ତାମର ଜାଣିଲା ଯେ ଯିହୁଦା ତାହାର ତୃତୀୟ ପୁତ୍ର ସେଲାକୁ ତାହା ସହିତ ବିବାହ ଦେବା ନିମନ୍ତେ ଚାହୁଁନାହିଁ।
ଯାହାର ଅର୍ଥ ହେଉଛି ପରମେଶ୍ୱରଙ୍କୁ।
ତେଣୁକରି ସେ ଏକ କାମ କଲା।
ତେଣୁ ଏଥିରୁ ଜଣାଯାଏ
ସେ ସେହି ବିଧବା ବସ୍ତ୍ର ପରିବର୍ତ୍ତନ କରି ଏକ ବେଶ୍ୟାର ବେଶ ପରିଧାନ କରି ଆପଣାର ମୁହଁକୁ ଘୋଡ଼ାଇ ରଖି ପଥ ପାର୍ଶ୍ୱରେ ଯାଇ ବସିଲା।
ତାର ପରମେଶ୍ୱରଙ୍କ ଉପସ୍ଥିତି ଓ ତାହାଙ୍କ ଉଦ୍ଦେଶ୍ୟରେ କରିବାକୁ, ଅର୍ଥାତ୍ ତାହାଙ୍କର କରିବାକୁ ଯାଉଅଛନ୍ତି,
କାରଣ ସେହି ସମୟରେ ଯେଉଁ ସ୍ତ୍ରୀମାନେ ବେଶ୍ୟାଚାର କରୁଥିଲେ, ସେମାନେ ଏହିପରି ଭାବେ ବେଶ ପରିଧାନ କରି ପଥ ପାର୍ଶ୍ୱରେ ବସୁଥିଲେ।
ପରିବାର ଈଶ୍ୱରଙ୍କୁ ପବିତ୍ର କରିବାକୁ ଚାହାନ୍ତି, ଯେପରି ସେମାନଙ୍କର
ତେଣୁ ତାମର ମଧ୍ୟ ଠିକ୍ ସେହିପରି ବେଶ୍ୟା ରୂପ ଧରି ପଥ ପାର୍ଶ୍ୱରେ ବସି ରହିଲା, ଯେପରି ସେ ଯିହୁଦାର ଦେଖା ପାଏ।
ଉପସ୍ଥିତି କରିବାକୁ ପାରେ। ତେଣୁ ବିଷୟ ସାଧନ କରିବାକୁ କହନ୍ତି, ଈଶ୍ୱରଙ୍କର ପବିତ୍ର ଉପସ୍ଥିତି ମଧ୍ୟକୁ ଯିବା ନିଜକୁ ତାହା ସାଧନ।
ଦେଖନ୍ତୁ ବର୍ତ୍ତମାନ କ'ଣ ଘଟିବାକୁ ଯାଉଅଛି। 15 ଓ 16 ପଦରେ ଲେଖା ଅଛି, ଯେତେବେଳେ ଯିହୁଦା ତାକୁ ଦେଖି ବେଶ୍ୟା ଜ୍ଞାନ କଲା, କାରଣ ସେ ମୁଖ ଆଚ୍ଛାଦନ କରିଥିଲା।
ସେ କହନ୍ତି, ତୁମମାନଙ୍କ ନିକଟରେ ବିଦେଶୀୟ ଦେବତା ଅଛି।
ଏ ନିମନ୍ତେ ସେ ପଥ ପାର୍ଶ୍ୱରେ ତାହା ନିକଟକୁ ଯାଇ ପୁତ୍ରବଧୂକୁ ଚିହ୍ନି ନ ପାରି କହିଲା, ନିବେଦନ କରୁଅଛି, ତୁମ କତିକି ମୋତେ ଯିବାକୁ ଦିଅ।
ଆପଣଙ୍କର ମନେ ଥିବ, ନିକଟରୁ ବାହାରି ଆସିଲେ ସେତେବେଳେ ତାଙ୍କର ତାହାର ପିତାର ଠାକୁରମାନଙ୍କୁ ସେ ନେଇ ଆସିଲେ।
ତହୁଁ ତାମର କହିଲା, ତୁମେ ମୋ କତିକି ଆସିବା ପାଇଁ କ'ଣ ଦେବ?
ପ୍ରଥମେ ତାହା ଜାଣିପାରିନଥିଲେ।
ଏଠାରେ ଆମେ ଯିହୁଦାର କାର୍ଯ୍ୟକଳାପକୁ ଲକ୍ଷ୍ୟ କରୁଅଛୁ, ଯାହାକି ଅତି ଘୃଣ୍ୟ ଓ କଳଙ୍କିତ କାର୍ଯ୍ୟ ଥିଲା।
ପ୍ରଥମେ ଆସିଥିଲେ ସେଇ ଠାକୁରମାନଙ୍କୁ
ସେ ପ୍ରଥମେ ସେହି କିଣାନୀୟ ସୁୟର କନ୍ୟା ସହିତ ଏହିପରି କାର୍ଯ୍ୟ କରି ତାହାକୁ ବିବାହ କରିଥିଲା ଓ ଏଠାରେ ମଧ୍ୟ ସେ ତାମର ସହିତ ସେହିପରି କାର୍ଯ୍ୟ କରୁଅଛି।
ଜାକବ ତାହାଙ୍କୁ ଫେରାଇ ନେଇ ଯେ ରାହେଲ ତାହା
ବାସ୍ତବରେ ଏହା ଅତି କଦର୍ଯ୍ୟ ବିଷୟ ଥିଲା।
ଜାଣିପାରିଥିବେ ଯେ ରାହେଲ ଠାକୁରମାନଙ୍କୁ ଆଣିଅଛି।
ଯିହୁଦା ଭାବିଲା ଯେ ସେ ହେଉଛି ବେଶ୍ୟା।
ଆଉ ମୁଁ ଭାବୁଛି ସେଇ
ମାତ୍ର ତାମର ଏହି ସୁଯୋଗର ଫାଇଦା ଉଠାଇବାକୁ ଚେଷ୍ଟା କରି ଯିହୁଦାକୁ ନିଜର ପ୍ରକୃତ ପରିଚୟ ଦେଲା ନାହିଁ।
ସେ ସତ୍ୟ ସେ ସେହି ଦେବତାମାନଙ୍କୁ ଯଦିଓ
ଦେଖନ୍ତୁ ତାମର ବର୍ତ୍ତମାନ କ'ଣ କରିବାକୁ ଯାଉଛି।
ପରିବାର ମଧ୍ୟରୁ ଦୂର।
17ରୁ 20 ପଦରେ ଲେଖା ଅଛି, ସେ କହିଲା, ପଲରୁ ଗୋଟିଏ ଛେଳି ଛୁଆ ପଠାଇଦେବି।
ଆଉ ଆମେ ଦେଖିବାକୁ ଏପର୍ଯ୍ୟନ୍ତ ତାଙ୍କ ପୂଜା କରି ଆସୁଥିଲେ।
ତାମର କହିଲା, ତାହା ପଠାଇବା ଯାଏ ମୋତେ କି କୌଣସି ବନ୍ଧକ ଦେବ?
ଏକ ଆଶ୍ଚର୍ଯ୍ୟର ବିଷୟ ଯେ ଜାକବ ଏକ ଦୃଢ଼ ପଦକ୍ଷେପ ନେବାକୁ ଯାଉଅଛି।
ଯିହୁଦା କହିଲା, କ'ଣ ବନ୍ଧକ ଦେବା?
ସେ ତାଙ୍କର ପରିବାର ଏକ ନେତୃତ୍ୱ ନେବାକୁ ଯାଉଅଛି।
ତାମର କହିଲା, ତୁମ୍ଭର ଏହି ମୋହର ଓ ସୂତ୍ର ଆଉ ହସ୍ତଯଷ୍ଟି।
ଆଉ ସେ କହନ୍ତି, ସେମାନଙ୍କ ମଧ୍ୟରେ ବିଦେଶୀୟ ଦେବତାଙ୍କୁ ଦୂର। ସେ ଆଉ ଅନ୍ୟାୟକୁ ତଥା ବିଷୟକୁ ବା ଜଗତର ଭୋଗ ମନ ମଧ୍ୟରୁ ବା ଈଶ୍ୱରଙ୍କର
ତହୁଁ ଯିହୁଦା ତାକୁ ସେସବୁ ଦେଇ ତାହା କତିକି ଗମନ କଲା। ତହିଁରେ ସେ ତାହା ଦ୍ୱାରା ଗର୍ଭବତୀ ହେଲା। ଅନନ୍ତର ତାମର ଉଠି ପ୍ରସ୍ଥାନ କଲା।
ପରମେଶ୍ୱର ଚାହାନ୍ତି।
ପୁଣି ଆବରକ ବସ୍ତ୍ର ପାଲଟି ବିଧବା ବସ୍ତ୍ର ପିନ୍ଧିଲା।
ସେ ସେଇ ସମସ୍ତ ଠାକୁରମାନଙ୍କୁ ସେଠାରେ
ଏଉତାରେ ଯିହୁଦା ସେହି ସ୍ତ୍ରୀଠାରୁ ବନ୍ଧକ ଦ୍ରବ୍ୟ ନେବା ନିମନ୍ତେ ଆପଣା ଅଦୁଲମୀୟ ବନ୍ଧୁ ଦ୍ୱାରା ଛେଳି ଛୁଆ ପଠାଇଦେଲା, ମାତ୍ର ସେ ତାହାର ଦେଖା ପାଇଲା ନାହିଁ।
ମଧ୍ୟକୁ ଯାଇ ତାହାଙ୍କ ଉଦ୍ଦେଶ୍ୟ ମାତ୍ର ଦୂର କରି ଈଶ୍ୱରଙ୍କ ଉଦ୍ଦେଶ୍ୟ ତଥା ନିଜ ଭାବେ
ତେବେ ମୁଁ ଏହାକୁ ଆଉ ବ୍ୟାଖ୍ୟା କରିବାକୁ ଚାହୁଁନାହିଁ, କାରଣ ଏହା ଅତି ସ୍ପଷ୍ଟ ଭାବେ ପ୍ରକାଶ କରାଯାଇଅଛି ଯେ ଯିହୁଦା ତାହାର ସେହି ବନ୍ଧକ ଦ୍ରବ୍ୟକୁ ଫେରି ପାଇବା ପାଇଁ ଆପଣା ବନ୍ଧୁ ଅଦୁଲମୀୟ ହାତରେ ଏକ ଛେଳି ଛୁଆ ଦେଇ ତାମର ପାଖକୁ ପଠାଇଦେଲା, ମାତ୍ର ତାହାର ବନ୍ଧୁ ତାମରର ଦେଖା ପାଇଲା ନାହିଁ।
ସେ ଯେଉଁ ତାହା ପରମେଶ୍ୱର କରିକି ଅପବିତ୍ର ପରମେଶ୍ୱରଙ୍କ ଉପସ୍ଥିତି। ତେଣୁ ଜାକବ ନିଜର ସମସ୍ତ ପ୍ରକାର
ଏହାପରେ ଆଗକୁ କ'ଣ ଘଟିଲା ଆସନ୍ତୁ ଦେଖିବା। 21ରୁ 24 ପଦରେ ଲେଖା ଅଛି, ଏଣୁ ସେ ସେଠା ଲୋକମାନଙ୍କୁ ପଚାରିଲା, ଐନମ୍ ପଥପାର୍ଶ୍ୱରେ ଯେଉଁ ମାହାରୀ ଥିଲା ସେ କାହିଁ?
ନିଜକୁ ପବିତ୍ର ନେତୃତ୍ୱ ନେଉ ଏଥି ନିମନ୍ତେ ସେ ସେଇ ବିଦେଶୀୟ ଦେବତାମାନଙ୍କୁ ଦୂର
ସେମାନେ କହିଲେ, ଏଠାରେ କୌଣସି ମାହାରୀ ରହେ ନାହିଁ। ଅନନ୍ତର ସେ ଯିହୁଦା ନିକଟକୁ ଫେରିଯାଇ କହିଲା, ମୁଁ ତାହାର ଦେଖା ପାଇଲି ନାହିଁ।
ଠାକୁର ବା ଦେବତା ତାହା
ଆଉ ସେଠା ଲୋକମାନେ ମଧ୍ୟ କହିଲେ, ଏ ସ୍ଥାନରେ କୌଣସି ମାହାରୀ ରହେ ନାହିଁ।
ପବିତ୍ର।
ତେବେ ଯିହୁଦା କହିଲା, ତାହାଠାରେ ଯାହା ଅଛି ସେ ତାହା ରଖୁ, ଆମ୍ଭେମାନେ କାହିଁକି ଲଜ୍ଜାସ୍ପଦ ହେବା?
ଏହା ଆପଣମାନଙ୍କୁ ସୂଚୀ। ଏହାର ଅର୍ଥ ଆପଣମାନେ
ଦେଖ, ମୁଁ ଏହି ଛେଳି ଛୁଆ ପଠାଇଲି, ମାତ୍ର ତୁମ୍ଭେ ତାର ଦେଖା ପାଇଲ ନାହିଁ। ଆଉ ପ୍ରାୟ 3 ମାସ ଉତ୍ତାରେ କେହି ଯିହୁଦାକୁ କହିଲା, ତୁମର ପୁତ୍ରବଧୂ ତାମର ବ୍ୟଭିଚାରିଣୀ ହୋଇଅଛି, ଆଉ ବ୍ୟଭିଚାର କ୍ରମେ ତାହାର ଗର୍ଭ ହୋଇଅଛି।
ପାପ ସ୍ୱୀକାର କରି କ୍ଷମା ତାହାଙ୍କର ସେଇ ଧୋଇ ପରିଷ୍କାର କରି ନିଜକୁ ପବିତ୍ର
ତାହେଲେ ଯିହୁଦା କହିଲା, ତାକୁ ବାହାରକୁ ଆଣି ଅଗ୍ନିରେ ଦଗ୍ଧ କର।
ନିଜେ ନିଜେ ନାହିଁ, ମାତ୍ର ଯେ
ଦେଖନ୍ତୁ, ଏହା ଥିଲା ଯିହୁଦାର କାର୍ଯ୍ୟକଳାପ।
ତାଙ୍କ ପବିତ୍ର ରକ୍ତରେ
ସେ ଯେ ନିଜେ ତାହାର ପୁତ୍ରବଧୂକୁ ବ୍ୟଭିଚାରିଣୀ କରାଇଅଛି ତାହା ସେ ଜାଣିପାରୁନାହିଁ।
ପ୍ରଥମ ଯୋହନ ପ୍ରଥମ ଲେଖା ଅଛି,
ସେ ନିଜେ ପାପ କରିବା ସଙ୍ଗେ ସଙ୍ଗେ ନିଜର ପୁତ୍ରବଧୂକୁ ପାପରେ ପତିତ କରାଇଅଛି ତାହା ସେ ଜାଣିପାରୁନାହିଁ।
କରିବାକୁ ଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ।
ମାତ୍ର ସେ ନିଜର ବିଚାର ନ କରି ଅନ୍ୟର ବିଚାର କରିବାକୁ ତତ୍ପର।
ତେଣୁ ପ୍ରିୟ ବନ୍ଧୁ,
ସେ ନିଜର ପାପକୁ ଛପାଇ ରଖି ଅନ୍ୟର ପାପ ପ୍ରତି ଅଙ୍ଗୁଳି ଦେଖାଇବାରେ ଓ ଅନ୍ୟର ବିଚାର କରିବାରେ ବେଶ୍ ଆଗ୍ରହୀ।
ଆମେ ଯଦି ନିଜର ପାପକୁ ଛପାଇ ରଖି ଓ ପାପ
ବାସ୍ତବରେ ଆମ ଜୀବନରେ କ'ଣ ସେହିପରି ଦୁର୍ବଳତା ଦେଖାଯାଏ ନାହିଁ କି?
ତାହେଲେ ଆମେ କେବେ ହେଲେ ଈଶ୍ୱର
ଆମେ ନିଜର ପାପ ପ୍ରତି ଦୃଷ୍ଟି ନ ଦେଇ ଅନ୍ୟର ପାପ ପ୍ରତି ଦୃଷ୍ଟି ଦେଉ ଓ ଅନ୍ୟର ସମାଲୋଚନା କରିବା ସଙ୍ଗେ ସଙ୍ଗେ ଅନ୍ୟର ବିଚାର କରିଥାଉ।
ପରିବାରକୁ କହନ୍ତି,
ଯିହୁଦା ଠିକ୍ ସେଦିନ ଏହିପରି ମନୋଭାବ ପୋଷଣ କରିଥିଲେ।
ପରିବର୍ତ୍ତନ କର।
କେବଳ ସେତିକି ନୁହେଁ, ସେ ନିଜେ ପାପ କରିବା ସଙ୍ଗେ ସଙ୍ଗେ ନିଜର ପୁତ୍ରବଧୂ ସହିତ ମଧ୍ୟ ବ୍ୟଭିଚାର ଜନିତ ପାପରେ ଲିପ୍ତ ହୋଇ ନିଜର ପୁତ୍ରବଧୂର ଜୀବନକୁ ନଷ୍ଟ କଲେ।
ଶୁଚି ବସ୍ତ୍ର
ଏହା ହିଁ ଥିଲା ସେହି କିଣାନୀୟମାନଙ୍କର କାର୍ଯ୍ୟକଳାପ, ଯାହାକି ଯିହୁଦାଙ୍କ ଜୀବନକୁ ପ୍ରଭାବିତ କରିଥିଲା ଓ ଯିହୁଦା ମଧ୍ୟ ପାପରେ ପତିତ ହେଲେ।
ଫୁଟବଲ ଖେଳାଳି
ତେଣୁକରି ଈଶ୍ୱର ସେମାନଙ୍କୁ ସେହି କିଣାନ ଦେଶରୁ ବାହାର କରି ଆଣି ମିଶର ଦେଶକୁ କଢ଼ାଇ ନେଇଥିଲେ ଓ ସେମାନଙ୍କୁ ସେହି ଗୋସନ ପ୍ରଦେଶରେ ବସବାସ କରିବାକୁ ସୁଯୋଗ ଦେଇ କିଣାନୀୟମାନଙ୍କ ପ୍ରଭାବରୁ ରକ୍ଷା କରିବାକୁ ଯୋଜନା ପ୍ରସ୍ତୁତ କରି ପ୍ରଥମେ ଜୋସେଫଙ୍କୁ ସେହି ମିଶର ଦେଶକୁ ପଠାଇଥିଲେ। କାରଣ ଈଶ୍ୱର ପାପକୁ ପସନ୍ଦ କରନ୍ତି ନାହିଁ।
ତଦ୍ୱାରା ତହିଁରୁ
ତେଣୁ ସେଥିପାଇଁ ସେ ଇସ୍ରାଏଲକୁ ସେହି କିଣାନୀୟମାନଙ୍କଠାରୁ ପୃଥକ କରି ମିଶର ଦେଶକୁ କଢ଼ାଇ ଆଣିଥିଲେ। ବର୍ତ୍ତମାନ ସେହି କିଣାନୀୟମାନଙ୍କର କୌଣସି ସ୍ଥିତି ନାହିଁ, ଯେହେତୁ ଈଶ୍ୱର ସେମାନଙ୍କୁ ସେମାନଙ୍କର ପାପ ନିମନ୍ତେ ସମୂଳେ ବିନାଶ କରିଅଛନ୍ତି। ତେଣୁ ପ୍ରିୟ ବନ୍ଧୁ, ଜାଣି ରଖନ୍ତୁ, ଈଶ୍ୱର ଏହିପରି ବ୍ୟଭିଚାର ଜନିତ ପାପର ବିଚାର କରନ୍ତି। ଯଦି ଆମେ ସେହି ବ୍ୟଭିଚାର ଜନିତ ପାପରେ ଲିପ୍ତ, ତାହେଲେ ସେହି ବିନାଶ ଆସି ଉପସ୍ଥିତ ହେବା ପୂର୍ବରୁ ଖ୍ରୀଷ୍ଟ ଯୀଶୁଙ୍କଠାରେ ନିଜର ସମସ୍ତ ପାପକୁ ସ୍ୱୀକାର କରି ପାପରୁ ଉଦ୍ଧାର ପାଇବାକୁ ଚେଷ୍ଟା କରୁ, ନଚେତ୍ ଈଶ୍ୱରଙ୍କ ଦ୍ୱାରା ଦଣ୍ଡିତ ହୋଇ ସେହି ଅନନ୍ତ ନରକ ମଧ୍ୟକୁ ଗମନ କରି ଅନନ୍ତକାଳ ନରକ ଯନ୍ତ୍ରଣା ଭୋଗ କରିବା।
କିନ୍ତୁ ଏଠାରେ ପରିବାର
ତେବେ ଦେଖନ୍ତୁ, 38 ପର୍ବର 25 ପଦରେ ଏହିପରି ଲେଖା ଅଛି, ଅନନ୍ତର ସେ ବାହାରକୁ ଅଣାଯାଆନ୍ତେ ଆପଣା ଶ୍ୱଶୁର ନିକଟକୁ କହି ପଠାଇଲା, ଏହି ସମସ୍ତ ବସ୍ତୁ ଯାହାର ସେହି ପୁରୁଷ ଦ୍ୱାରା ଆମ୍ଭର ଗର୍ଭ ହୋଇଅଛି। ଆହୁରି କହିଲା, ଏହି ମୋହର ଓ ସୂତ୍ର ଆଉ ଯଷ୍ଟି କାହାର, ତାହା ଚିହ୍ନି ଦେଖ।
ତାହାଙ୍କର
ଆପଣ ଦେଖନ୍ତୁ, ଯିହୁଦା ତାମରକୁ ଅଗ୍ନିରେ ଦଗ୍ଧ କରିବାକୁ ଯାଉଥିଲା, କିନ୍ତୁ ତାମର କହିଲା, ଠିକ୍ ଅଛି, ଏହି ପିଲାର ବାପା କିଏ ତାହା ମଧ୍ୟ ମୁଁ ତୁମମାନଙ୍କୁ ଜଣାଇ ଦେଉଛି।
ସ୍ଥାନ ଦେଇଥିଲେ।
ଏହି ସମସ୍ତ ବସ୍ତୁ ଯାହା ମୁଁ ତୁମମାନଙ୍କୁ ଦେଖାଉଅଛି ତାହା ଯାହାର, ସେଇ ହେଉଛି ଏହି ପିଲାର ବାପ। ତେଣୁ ଯେତେବେଳେ ତାମର ଏହି ସମସ୍ତ ବସ୍ତୁ ଅର୍ଥାତ୍ ଯିହୁଦାର ସେହି ମୋହର, ସୂତ୍ର ଓ ଯଷ୍ଟି ଦେଖାଇ ଦେଇଅଛି, ସେତେବେଳେ ଯିହୁଦା ସେହିସବୁ ଦେଖି ନିଜର ଭୁଲକୁ ବୁଝିପାରିଛି ଓ ସେହିସବୁ ଯେ ତାହାର ତାହା ସେ ସ୍ୱୀକାର କରିଅଛି।
ଶାନ୍ତି ପାଇବା ନିମନ୍ତେ
26 ପଦରେ ଲେଖା ଅଛି, ତେଣୁ ଯିହୁଦା ସେହି ସକଳ ପଦାର୍ଥ ଆପଣାର ବୋଲି ସ୍ୱୀକାର କରି କହିଲା, ସେ ମୋଠାରୁ ଅଧିକ ଧର୍ମିଷ୍ଠା, କାରଣ ମୁଁ ତାକୁ ମୋର ପୁତ୍ର ସେଲାକୁ ଦେଲି ନାହିଁ।
ଆମ ଆମର
ମାତ୍ର ଯିହୁଦା ଆଉ ତାହା କତିକି ଗଲା ନାହିଁ।
ବିଶ୍ୱବାଣୀ
ବାସ୍ତବରେ ଏହା ଯିହୁଦା ନିମନ୍ତେ ଏକ ପ୍ରତିଘାତ ସ୍ୱରୂପ ଥିଲା।
ନମ୍ବର 7।
କିନ୍ତୁ ଆମେ ଦେଖୁ ଯେ ସେ କିପରି କିଣାନୀୟମାନଙ୍କ ପ୍ରଥା ଅନୁଯାୟୀ ନିଜ ପରିବାର ମଧ୍ୟରେ ସେହି ପ୍ରଥାକୁ ଲାଗୁ କରିଥିଲା, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା। କାରଣ ଈଶ୍ୱର ଚାହିଁନଥିଲେ ଯେ ଯିହୁଦା କିଣାନୀୟମାନଙ୍କ ସହ ସାମିଲ ହୋଇ ସେମାନଙ୍କର ରୀତିନୀତି ବା ପ୍ରଥା ଅନୁଯାୟୀ ଜୀବନଯାପନ କରୁ।
ନମ୍ବର।
କିନ୍ତୁ ଯିହୁଦା କିଣାନୀୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ସେମାନଙ୍କୁ ଅନୁକରଣ କଲା।
କୁହନ୍ତୁ।
ଏହାପରେ ଦେଖନ୍ତୁ, ଯିହୁଦା ସେହି କିଣାନୀୟମାନଙ୍କ ସ୍ତରରେ ଯେତେବେଳେ ନିଜକୁ ସାମିଲ କଲେ, ସେତେବେଳେ ଫଳ କ'ଣ ହେଲା? 27ରୁ 30 ପଦ ମଧ୍ୟରେ ଲେଖା ଅଛି, ପୁଣି ତାମରର ପ୍ରସବ କାଳ ଉପସ୍ଥିତ ହୁଅନ୍ତେ ତାହାର ଉଦରରେ ଯାଆଁଳା ସନ୍ତାନ ଥିବାର ଦେଖାଗଲା। ଆଉ ତାହାର ପ୍ରସବ କାଳରେ ଏକ ବାଳକର ହସ୍ତ ବାହାର ହେଲା। ତହିଁରେ ଧାତ୍ରୀ ତାହାର ସେହି ହସ୍ତରେ ସିନ୍ଦୁରବର୍ଣ୍ଣ ସୂତ୍ର ବାନ୍ଧି କହିଲା, ଏ ଜ୍ୟେଷ୍ଠ। ମାତ୍ର ସେ ଆପଣା ହସ୍ତ ଟାଣି ନିଅନ୍ତେ, ଦେଖ, ତାହାର ଭ୍ରାତା ଭୂମିଷ୍ଠ ହେଲା। ତହିଁରେ ଧାତ୍ରୀ କହିଲା, ତୁମେ କି ପ୍ରକାରେ ଆପଣା ନିମନ୍ତେ ଭେଦ କରି ଆସିଲ? ତୁମ୍ଭଠାରେ ଏହି ଭେଦ ହେଉ। ତେଣୁ ତାହାର ନାମ ପେରସ୍ ଭେଦ ହେଲା। ଅନନ୍ତର ହସ୍ତରେ ସିନ୍ଦୁରବର୍ଣ୍ଣ ସୂତ୍ରବଦ୍ଧ ତାହାର ଭ୍ରାତା ଭୂମିଷ୍ଠ ହୁଅନ୍ତେ ତାହାର ନାମ ସେରହ ହେଲା। ଆପଣ ଯଦି ନୂତନ ନିୟମକୁ ଚାଲିଆସିବେ, ତାହେଲେ ମାଥ୍ୟୁ ଲିଖିତ ସୁସମାଚାରର ପ୍ରଥମ ପର୍ବରେ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀ ଦେଖିବାକୁ ପାଇବେ। ମାଥ୍ୟୁ ପ୍ରଥମ ପର୍ବର 2 ଓ 3 ପଦରେ ଏହିପରି ଲେଖାଥିବାର ଦେଖିବାକୁ ପାଇବେ, ଯଥା ଅବ୍ରାହମ ଜିସାହକଙ୍କୁ ଜନ୍ମ ଦେଲେ, ଜିସାହକ ଜାକୁବଙ୍କୁ ଜନ୍ମ ଦେଲେ, ଜାକୁବ ଯିହୁଦା ଓ ତାହାଙ୍କ ଭାଇମାନଙ୍କୁ ଜନ୍ମ ଦେଲେ, ଯିହୁଦା ଥାମାରଙ୍କ ଗର୍ଭରୁ ଫେରସ୍ ଓ ଜେରହଙ୍କୁ ଜନ୍ମ ଦେଲେ, ଫେରସ୍ ହେସ୍ରୋଣଙ୍କୁ ଜନ୍ମ ଦେଲେ, ହେସ୍ରୋଣ ଅରାମକୁ ଜନ୍ମ ଦେଲେ। ତେବେ ଏଠାରେ ନୂତନ ନିୟମରେ ସେହି ନାମଗୁଡ଼ିକର ଆଂଶିକ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଅଛୁ, କିନ୍ତୁ ସେହି ନାମ ତାମର ଓ ତାହାର ସନ୍ତାନମାନଙ୍କର ନାମ। ତେବେ ଏଇଠାରେ ଆମେ 38 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 39 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି 39 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଜୋସେଫ ମିଶର ଦେଶକୁ ଅଣାଯାଆନ୍ତେ ଫାରୋଙ୍କର ଜଣେ ଭୃତ୍ୟ ଅର୍ଥାତ୍ ମିଶ୍ରୀୟ ପୋଟିଫର ନାମକ ରକ୍ଷକ ସେନାପତି ତାଙ୍କର ଆନୟନକାରୀ ଇସ୍ମାଇଲୀୟମାନଙ୍କଠାରୁ ଜୋସେଫଙ୍କୁ କିଣିଥିଲା। ଆପଣ ଦେଖନ୍ତୁ, 17 ବର୍ଷର ଯୁବକ ଜୋସେଫଙ୍କୁ ଯେତେବେଳେ ଇସ୍ମାଇଲୀୟ ବଣିକମାନେ ଜଣେ କ୍ରୀତଦାସ ରୂପେ ସେହି ମିଶରର ବଜାର ମଧ୍ୟରେ ବିକ୍ରୟ କରୁଛନ୍ତି, ସେତେବେଳେ ସେହି ମିଶରୀୟମାନେ ଜୋସେଫଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିବେ। ଆରେ, ଏଭଳି ଯୁବକକୁ କ୍ରୀତଦାସ ରୂପେ ପାଇବା କ'ଣ ସହଜ କଥା? ଆଉ ମୁଁ ଭାବୁଛି ଅନେକ ଜୋସେଫଙ୍କୁ କିଣିନେବା ପାଇଁ ଚାହିଁଥିବେ। ତେବେ ଶେଷରେ ସେହି ଇସ୍ମାଇଲୀୟ ବଣିକମାନେ ପୋଟିଫର ନାମକ ଜଣେ ରକ୍ଷକ ସେନାପତିକୁ ଜୋସେଫଙ୍କୁ ବିକ୍ରୟ କଲେ। ଆଉ ସେହି ପୋଟିଫର ସୈନ୍ୟ ବିଭାଗରେ କାର୍ଯ୍ୟ କରୁଥିଲା ଓ ତାହାର ସେହି କାର୍ଯ୍ୟାଳୟ ପେଣ୍ଟାଗନରେ ଅବସ୍ଥିତ ଥିଲା ଓ ସେ ମଧ୍ୟ ସେହି ସୈନ୍ୟ ବିଭାଗରେ ଏକ ଉଚ୍ଚ ପଦପ୍ରାପ୍ତ ଅଫିସର ଥିଲା। ଦେଖନ୍ତୁ ଏହାପରେ କ'ଣ ଘଟୁଛି। 2 ପଦରେ ଲେଖା ଅଛି, ମାତ୍ର ସଦାପ୍ରଭୁ ଜୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ଭାଗ୍ୟବାନ ହେଲେ, ଆଉ ସେ ଆପଣା ମିଶ୍ରୀୟ କର୍ତ୍ତାର ଗୃହରେ ବାସ କଲେ। ଆପଣ ଦେଖନ୍ତୁ, ଜୋସେଫ ସେହି ପୋଟିଫର ଗୃହକୁ ଆସିବା ସଙ୍ଗେ ସଙ୍ଗେ ସଦାପ୍ରଭୁ ଜୋସେଫଙ୍କ ସହବର୍ତ୍ତୀ ହୋଇ ସେହି ପରିବାର ପ୍ରତି ମଧ୍ୟ ମଙ୍ଗଳ ସାଧନ କଲେ, ଯାହାକି ପୋଟିଫର ମଧ୍ୟ ନିଜେ ଅନୁଭବ କରିପାରିଲେ। ଦେଖନ୍ତୁ, 3 ପଦରେ ଲେଖା ଅଛି, ଏଥିରେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି ଓ ସେ ଯେ ଯେ କାର୍ଯ୍ୟ କଲେ ସଦାପ୍ରଭୁ ତାଙ୍କ ହାତରେ ସେ ସମସ୍ତ ସିଦ୍ଧ କରୁଅଛନ୍ତି, ଏହା ତାଙ୍କର କର୍ତ୍ତା ଦେଖିଲା। ଆପଣ ଭାବୁଥିବେ ଯେ ଏଇଠାରୁ ଜୋସେଫଙ୍କର ସୁଖକର ଜୀବନ ଆରମ୍ଭ ହୋଇଗଲା ଓ ସେମାନେ ସମସ୍ତେ ସୁଖରେ ବାସ କଲେ ବୋଲି, ମାତ୍ର ତାହା ସେପରି ନୁହେଁ। କାରଣ ଜୋସେଫଙ୍କୁ ଅନେକ ପରୀକ୍ଷା ଓ ପ୍ରଲୋଭନ ତଥା ଘାତ ପ୍ରତିଘାତ ମଧ୍ୟ ଦେଇ ଗତି କରିବାକୁ ଥିଲା। କାରଣ ଖ୍ରୀଷ୍ଟୀୟ ଜୀବନଯାପନ କରିବା ସେତେ ସହଜ ନୁହେଁ ବା ଖ୍ରୀଷ୍ଟଙ୍କର ଅନୁଗମନ କରିବା ସେତେ ସହଜ ନୁହେଁ। ଏଥିନିମନ୍ତେ ଆମକୁ ଅନେକ ପରୀକ୍ଷା ଓ ପ୍ରଲୋଭନ ମଧ୍ୟ ଦେଇ ଗତି କରିବାକୁ ହେବ। ହୋଇପାରେ ଆମକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିବ। ମାତ୍ର ଏହି ସମସ୍ତ ସତ୍ତ୍ୱେ ଆମକୁ ବିଶ୍ୱାସରେ ସ୍ଥିର ରହି ଈଶ୍ୱରଙ୍କର ଅଭିମତକୁ ସଫଳ କରିବାକୁ ହେବ। ତେଣୁ ଏକ ବାସ୍ତବ ଖ୍ରୀଷ୍ଟୀୟ ଜୀବନ ଯାପନ କରିବା ସହଜ ବିଷୟ ନୁହେଁ। ମାତ୍ର ଏଥିନିମନ୍ତେ ଅନେକ କିଛି ଦୁଃଖ କଷ୍ଟ ସହ୍ୟ କରିବାକୁ ହେବ ଓ ପରୀକ୍ଷା ଓ ପ୍ରଲୋଭନର ସମ୍ମୁଖୀନ ହେବାକୁ ହେବ। କିନ୍ତୁ ଏହିସବୁର ମଧ୍ୟରେ ଯେ ବିଶ୍ୱାସରେ ସ୍ଥିର ରହି ଖ୍ରୀଷ୍ଟଙ୍କ ସହିତ ଜୀବନଯାପନ କରିବ, ସେ ହିଁ ଅକ୍ଷୟ, ଅମର ଓ ଅନନ୍ତ ପୁରସ୍କାରର ଭାଗୀ ହୋଇପାରିବ। ତେଣୁ ଆସୁ ସେହି ଗୌରବର ମୁକୁଟକୁ ଦୃଷ୍ଟି ଆଗରେ ରଖି ଖ୍ରୀଷ୍ଟଙ୍କର କ୍ରୁଶକୁ ଲକ୍ଷ୍ୟ କରି ଆପଣା ଆପଣାର କ୍ରୁଶକୁ ବହନ କରି ଖ୍ରୀଷ୍ଟଙ୍କର ଅନୁଗମନ କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ତେବେ ଆପଣମାନେ ଦେଖିଲେ ଯେ ଯେତେବେଳେ ଯିହୁଦାଙ୍କର ସାନ ପୁଅଙ୍କର ବୟସ ହୋଇନଥିଲା, ସେଥିପାଇଁ ଯିହୁଦା ତାମରଙ୍କୁ ବିଧବା ରୂପେ ପିତାଙ୍କର ଗୃହକୁ ଯାଇ ବାସ କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଅନେକ ଦିନ ବିତି ଯାଇଥିବାରୁ ତାମର ଭାବିଲେ ଯେ ଶ୍ୱଶୁର ତାଙ୍କର ଦେଇଥିବା ପ୍ରତିଜ୍ଞାକୁ ବୋଧେ ଭୁଲି ଯାଇଛନ୍ତି। ତେଣୁ ସେ ଛଦ୍ମବେଶରେ ଶ୍ୱଶୁରଙ୍କ ସାଙ୍ଗରେ ଶୟନ କରିକି ଶିଶୁପୁତ୍ର ଜନ୍ମ ଦେବାର ସେ ପ୍ରୟାସ କଲେ। ତେଣୁ ପ୍ରିୟ ଭାଇ ଓ ଭଉଣୀ, ମନୁଷ୍ୟ ମାତ୍ରେ ଆମେ କୌଣସି ନା କୌଣସି ପରିସ୍ଥିତିରେ ଅନେକ କିଛି ଦୋଷ ଦୁର୍ବଳତାର ଶିକାର ହୋଇଥାଉ। କିନ୍ତୁ ପ୍ରଭୁ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କର ହାତକୁ ଛାଡ଼ି ଦିଅନ୍ତି ନାହିଁ, ଆମକୁ ପରିତ୍ୟାଗ କରନ୍ତି ନାହିଁ, ବରଂ ଆମମାନଙ୍କର ସମସ୍ତ ଦୋଷ ଦୁର୍ବଳତା ସତ୍ତ୍ୱେ ସେ ଆମମାନଙ୍କୁ ଦୟାକରି କ୍ଷମା କରିକି ତାହାଙ୍କର ମହତ୍ଵର ଯୋଜନାକୁ ଆମ ଜୀବନରେ କାର୍ଯ୍ୟକାରୀ କରିଥାନ୍ତି। ଆସନ୍ତୁ ସେଇ ଈଶ୍ୱରଙ୍କର ଶରଣାଗତ ହେବା, ତାଙ୍କଠାରେ କ୍ଷମା ମାଗିବା ନିଜର ଦୋଷ ସକାଶେ, ଏବଂ ସେ ଆପଣାର ସଂକଳ୍ପକୁ ଆମ ଜୀବନରେ ସାଧନ କରନ୍ତୁ, ଏହା ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ଆମମାନଙ୍କର ବିଭିନ୍ନ ପରିସ୍ଥିତିରେ ତୁମର ବିରୋଧାତ୍ମକ କାର୍ଯ୍ୟ କରିପକାଇଥିଲେ ମଧ୍ୟ ତୁମେ ଆମମାନଙ୍କର ଦୋଷ ଅନୁସାରେ ଦଣ୍ଡ ନ ଦେଇ ବରଂ କ୍ଷମା ଦେବା ପାଇଁ ପ୍ରସ୍ତୁତ, ଏବଂ ଆମମାନଙ୍କର କ୍ଷଣଭଙ୍ଗୁର ଜୀବନରେ ମଧ୍ୟ ତୁମର ଆଶ୍ଚର୍ଯ୍ୟ ସଂକଳ୍ପକୁ ସାଧନ କରିବା ପାଇଁ ତୁମର ପ୍ରତିଜ୍ଞା ବାକ୍ୟକୁ ତୁମେ ପାଳନ କରିବାରେ ବିଶ୍ୱସ୍ତ ଅଟ। ସେଥିପାଇଁ ଧନ୍ୟବାଦ କରୁଛୁ। ଦର୍ଶକ ବନ୍ଧୁମାନଙ୍କୁ ନିଜକୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ପ୍ରତ୍ୟେକଙ୍କ ଉପରେ ତୁମର ଆଶୀର୍ବାଦ ବର୍ତ୍ତୁ ଏବଂ ତୁମର ଯୋଜନାକୁ ତୁମେ କାର୍ଯ୍ୟକାରୀ କରିନିଅ ବୋଲି ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ। ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନୟାଗଡ଼ରୁ ପୂର୍ଣ୍ଣଚନ୍ଦ୍ର ପାତ୍ର ଓ ସବିତା ପାତ୍ର।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।